ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଉପସ୍ଥିତ ରହୁଛନ୍ତି ଆମ ସହିତ। ପ୍ରକାଶ, ସ୍ଥିତି ପୁରା ଉଦ୍ବେଗଜନକ ଯେଉଁ କଥା ପ୍ରତିକ୍ରିୟା ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ, ସେ ଯେତେବେଳେ ସମୀକ୍ଷା କରିଛନ୍ତି ବନ୍ୟା ସ୍ଥିତିର ତାପରେ ଏ ପ୍ରତିକ୍ରିୟା ଆସୁଛି। ତେବେ ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ବର୍ତ୍ତମାନ ଚାଲିଛି ପ୍ରଶାସନ ତରଫରୁ? ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି ଆପଣ, ସମୀକ୍ଷାର ଚିତ୍ର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ସମୀକ୍ଷା କରୁଥିଲେ ସେ ସମୟର ଚିତ୍ର, କିଭଳି ଭାବରେ ବନ୍ୟା ପାଣି ଘେରରେ ରହିଛନ୍ତି ଅନେକ ଅଞ୍ଚଳ ରହିଛି ଜଳବନ୍ଦୀ ଅବସ୍ଥାରେ, ଅନେକ ଗାଁ ରହିଛି, ଲୋକମାନେ ମଧ୍ୟ ବନ୍ୟା ପାଣି ଘେରରେ ରହିଛନ୍ତି। ଆମେ ଚିତ୍ର ମଧ୍ୟ ଦେଖାଉଥିଲୁ କିଛି ସମୟ ପୂର୍ବରୁ ବନ୍ୟା ଅଞ୍ଚଳର ଚିତ୍ର, କିଭଳି ଭାବରେ ଲୋକମାନେ ଆଜବେଷ୍ଟସ୍ ଉପରେ ମଧ୍ୟ ନିଜ ଜୀବନକୁ ବଞ୍ଚେଇବାରେ ଲାଗିଛନ୍ତି, ଚିତ୍ର ଆମେ ଦେଖାଉଥିଲୁ। ତେବେ ବନ୍ୟା ସ୍ଥିତି, ପାଣି ଘେରରେ ଅନେକ ଗାଁ ବର୍ତ୍ତମାନ ମଧ୍ୟ ରହିଛି। ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ପ୍ରଶାସନ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ଅନେକ ସ୍ଥାନରେ ଆମେ ଯଦି ଦେଖିବା, ତଳିଆ ଅଞ୍ଚଳରୁ ୨୦୦୦ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିବା ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ସେମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ତେବେ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ୮ଟି ଅଗ୍ନିଶମ ବାହିନୀ, ୩ଟି ଓଡ୍ରାଫ୍ ଟିମ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି। ତେବେ ଅନ୍ୟପଟେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି। ତେବେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ୩ଟି ନଦୀରେ ଜଳସ୍ତର ବଢ଼ିଛି, ଯାହାଫଳରେ ପ୍ରଭାବିତ ହୋଇଛି ବାଲେଶ୍ବର ଜିଲ୍ଲାର ୬ଟି ବ୍ଲକର ୮,୦୦୦ ହେକ୍ଟର ଜମି ଜଳମଗ୍ନ ହୋଇଯାଇଛି। ଆମେ କହିପାରିବା ୩ଟି ବ୍ଲକର ୩୫ଟି ଗ୍ରାମପଞ୍ଚାୟତ ବେଶି ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରୁ ୨,୦୦୦ ଲୋକଙ୍କୁ ଏପର୍ଯ୍ୟନ୍ତ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିବା ଖବର ସାମ୍ନାକୁ ଆସୁଛି। ସେମାନଙ୍କୁ ରନ୍ଧାଖାଦ୍ୟ ମଧ୍ୟ ପରିବେଷଣ କରାଯାଉଛି, ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଚିତ୍ର ଆପଣ ଦେଖୁଥିବେ କିଭଳି ଭାବରେ ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକମାନେ ଅତ୍ୟାବଶ୍ୟକୀୟ ଜିନିଷ ଆଣିବା ପାଇଁ, କାରଣ ଯାହାର ଦରକାର ପଡୁଛି ସେମାନେ ଯାଉଛନ୍ତି, ବାଧ୍ୟ ହେଉଛନ୍ତି ଡଙ୍ଗାରେ ଯିବା ଆସିବା କରିବା ପାଇଁ, କାରଣ ଅନ୍ୟ କୌଣସି ରାସ୍ତା ହିଁ ନାହିଁ। ସବୁଆଡ଼େ କେବଳ ପାଣି ଆଉ ପାଣି, ଜଳାର୍ଣ୍ଣବ ହୋଇଯାଇଛି। ଯଦି ଚାଷ ଜମି ଆମେ ଦେଖିବା। ତେବେ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ରହୁଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, ସ୍ଥିତି ପୁରାପୁରି ସଙ୍ଗୀନ, ଉଦ୍ବେଗଜନକ ରହିଛି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବା ପରେ ପ୍ରକାଶ କରୁଥିଲେ। ତେବେ ବର୍ତ୍ତମାନ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଉଛି ପ୍ରଶାସନ ତରଫରୁ, ପ୍ରକାଶ ଜାଣିବାକୁ ଚାହିଁବି।
ଦୁର୍ଗା, ଦେଖନ୍ତୁ, ସୁବର୍ଣ୍ଣରେଖାର ବନ୍ୟା ଜଳ ଯୋଉ ଭୋଗରାଇ ବାଲିଆପାଳ ବ୍ଲକକୁ ପ୍ରବେଶ କଲା ପରେ ଗତକାଲି ଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ। ଘଟଣାସ୍ଥଳରେ ସମସ୍ତ ବିଡିଓ, ତହସିଲଦାର, ତା ସହିତ ପଞ୍ଚାୟତର ସରପଞ୍ଚ ମାନଙ୍କୁ ପୁରା ନିର୍ଦ୍ଦେଶ ଦେଇଥିଲେ କି ଯୋଉ ଅଞ୍ଚଳ ଗୁଡିକ ପାଣି ପ୍ରବେଶ କରିଛି, ଯୋଉମାନେ ପାଣି ଘେରେ ରହିଛନ୍ତି ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଉ। ସେଥିପାଇଁ ୭ଟି ଟିମ୍, ଯୋଉ ଅଗ୍ନିଶମ ବିଭାଗର ୭ଟି ଟିମ୍, ତା ସହିତ ଓଡ୍ରାଫ୍ ଏବଂ ଏନଡିଆରଏଫ ଏ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। କିନ୍ତୁ ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳରେ ଯୋଉ ଗାଁ ଗୁଡ଼ିକରେ ପାଣି ପଶିଛି, ପାଖାପାଖି ୮ଟି, ଭୋଗରାଇର ୮ଟି ପଞ୍ଚାୟତର ୪୦ଟି ଗାଁ ଏବଂ ବାଲିଆପାଳର ମଧ୍ୟ ୮ଟି ପଞ୍ଚାୟତର ୪୦ଟି ଗାଁ, ତା ସହିତ ଜଳେଶ୍ୱରର ୫ଟି ପଞ୍ଚାୟତର ୨୦ଟି ଗାଁ, ପାଖାପାଖି ୧୦୦ଟି ଗାଁ ବର୍ତ୍ତମାନ ପାଣି ଘେରେ ରହିଛି ଏବଂ ୨,୦୦୦ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ସାରିଲାଣି। କିନ୍ତୁ ବର୍ତ୍ତମାନ ବି ଅନେକ ଲୋକ ପାଣି ଘେରରେ ରହିଛନ୍ତି ବାଲିଆପାଳ ଏବଂ ଭୋଗରାଇ ପଞ୍ଚାୟତର। ସେମାନଙ୍କୁ ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ, ସ୍ଥିତି ଅନୁଧ୍ୟାନ କଲେ, ସମୀକ୍ଷା ପରେ ତୁରନ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କି ଯୋଉମାନେ ପାଣି ଘେରରେ ରହିଛନ୍ତି ସେମାନଙ୍କୁ ଯଥାଶୀଘ୍ର ତୁରନ୍ତ କିଭଳି ଉଚ୍ଚ ସ୍ଥାନକୁ ଅଣାଯାଇ ପାରିବ ଏବଂ ସେମାନଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା, ଯଦି କହିବା ପାନୀୟ ଜଳ କଥା କୁହନ୍ତୁ, ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଏସବୁ ଦେବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ଯଦି ଆବଶ୍ୟକ ପଡେ, ଯୋଉ ଅଧିକ ଓଡ୍ରାଫ୍ ଟିମ୍ ଯଦି ଆବଶ୍ୟକ ପଡେ ବା ଅଗ୍ନିଶମ ବାହିନୀଙ୍କର ଆବଶ୍ୟକ ପଡେ, ତୁରନ୍ତ ମଧ୍ୟ ଯୋଗାଇ ଦିଆଯିବ ଏବଂ ମହଜୁଦ
ତେବେ ଯୁଦ୍ଧକାଳୀନ ଭିତ୍ତିରେ ଏସବୁ କାର୍ଯ୍ୟ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ?
ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ ଜିଲ୍ଲା ପ୍ରଶାସନ ସମସ୍ତ ବିଡିଓକୁ, ତହସିଲଦାରଙ୍କୁ, ତା ସହିତ ପଞ୍ଚାୟତର ସରପଞ୍ଚ ଏବଂ ଯୋଉମାନେ ଅଧିକ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଯୋଉ ଗାଁରେ ଲୋକମାନେ ପାଣି ଘେରେ ବର୍ତ୍ତମାନ ରହିଛନ୍ତି ସେମାନଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ଅଣାଯାଉ ଏବଂ ଉଦ୍ଧାର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯାଉ ଯୁଦ୍ଧକାଳୀନ ଭିତ୍ତିରେ। ତ ସେଥିପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ମଧ୍ୟ ତତ୍ପର ରହିଛି ଏବଂ ଯୋଉ ବୋଟ ଗୁଡ଼ିକ ରହିଛି, ଯୋଉ ଜାଗାରେ ଲୋକ ଆସିପାରୁନାହାନ୍ତି, ବନ୍ୟା ଘେରେ ରହିଛନ୍ତି, ସେସବୁ ସ୍ଥାନକୁ ବର୍ତ୍ତମାନ ଅଗ୍ନିଶମ ବାହିନୀର ଟିମ୍ ଗୁଡ଼ିକ ପଠାଇ ଦିଆଯିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆମେ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ରହିଛି ବାଲିଆପାଳ ବ୍ଲକରେ, ଯଦି ଆମେ କହିବା ରାଉତରାପୁର କଥା କୁହନ୍ତୁ, ବିଷ୍ଣୁପୁର କଥା କୁହନ୍ତୁ, ଏଇ ସବୁ ଗାଁ ଗୁଡ଼ିକରେ ଅଧିକ ବନ୍ୟା ଜଳ ପ୍ରବେଶ କରିଛି ସୁବର୍ଣ୍ଣରେଖାର ଏବଂ ଏଇ ସବୁ ଜାଗାରେ ଲୋକମାନଙ୍କୁ ଗତକାଲି ରାତିରେ ପାଖାପାଖି ୬୦୦ ଲୋକଙ୍କୁ ସେଠାରେ ଉଦ୍ଧାର କରାଯାଇଥିଲା ଏବଂ ସେଠାରେ ମଧ୍ୟ ଫ୍ରି କିଚେନ ତା ସହିତ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଥିଲା। ଆଜି ମଧ୍ୟ ଆମେ ଯଦି କହିବା ଭୋଗରାଇ ବ୍ଲକର ବିଭିନ୍ନ ଯୋଉ ଗାଁ ରହିଛି, କୋଲା ବୋଲି ଗାଁ ରହିଛି, ସେ ଗାଁରେ ମଧ୍ୟ ଲୋକମାନେ ଏବେ ବି ଫସି ରହିଛନ୍ତି ଏବଂ କିଛି ଲୋକ ରାସ୍ତା ଉପରକୁ ଉଠି ଆସିକି ରହିଛନ୍ତି। ସେମାନଙ୍କୁ ମଧ୍ୟ ତୁରନ୍ତ ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇଉଠିଛି। ଏସବୁ ଜାଗା ଗୁଡ଼ିକୁ ବା ଏସବୁ ଗାଁ ଗୁଡ଼ିକୁ ତୁରନ୍ତ କୋଭଳି ଭାବେ ଟିମ୍ ପଠାଯାଇ ପାରିବ ଏବଂ ତାକୁ ଉଦ୍ଧାର କରାଯାଇ ପାରିବ, ଏ ନେଇକି ପୁରା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପର ହୋଇଉଠିଛି।
ନିହାତି ଭାବରେ ପ୍ରକାଶ, ଜିଲ୍ଲା ପ୍ରଶାସନ ପୁରାପୁରି ତତ୍ପର ରହିଛି। ଯେଉଁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ବର୍ତ୍ତମାନ ସେଠାରୁ ସ୍ଥାନାନ୍ତରଣ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।